ଓଡ଼ିଶାକୁ ବିକଶିତ କରିବା, ଭାରତବର୍ଷକୁ ବିକଶିତ କରିବାର ପ୍ରକ୍ରିୟା ଭିତରେ ପ୍ରାକୃତିକ ବିପର୍ଯ୍ୟୟକୁ ଆହୁରି କେମିତି ଭଲ ଭାବରେ ସାମ୍ନା କରିପାରିବୁ, ଧନଜୀବନର ଆହୁରି ଭଲ ଭାବରେ ସୁରକ୍ଷା ଦେଇପାରିବୁ ଏବଂ ତାର ସାଙ୍ଗରେ ସାଙ୍ଗରେ କ୍ଷୟକ୍ଷତିର ମାତ୍ରାକୁ ଆହୁରି ଆମେ ସଙ୍କୁଚିତ କରିପାରିବୁ, ଇଏ 3 ଦିନିଆ ସମ୍ମିଳନୀ ସେଥିରେ ଆମକୁ ବିଶେଷ ଭାବରେ ସାହାଯ୍ୟ କରିଛି। ଓଡ୍ରାଫର ଆଧୁନିକକରଣ ଏବଂ ବିଶେଷ କରି ବିପର୍ଯ୍ୟୟ ପ୍ରବଣ ଅଞ୍ଚଳର ଅସୁରକ୍ଷିତ ଜନସାଧାରଣଙ୍କର ଜୀବିକା ଉପରେ ମଧ୍ୟ ବିପର୍ଯ୍ୟୟର ପ୍ରଭାବ ହ୍ରାସ କରିବାରେ ଏ 3 ଦିନିଆ ସମ୍ମିଳନୀରେ ଆମର ଯେଉଁ ଅନ୍ୟ ବ୍ରିକ୍ସ ରାଷ୍ଟ୍ର ସମୂହ ଏବଂ ଏନ୍ଡିଏମ୍ଏର ଅଧିକାରୀମାନଙ୍କର ସାଙ୍ଗରେ ଭାବର ଆଦାନ ପ୍ରଦାନ ଆମକୁ ଆହୁରି ଏନରିଚ୍ କରିବ, ତାକୁ ଆହୁରି ସଫଳତାର ସହିତ ସାମ୍ନା କରିବାରେ। ଏହି ବୈଠକରେ କେବଳ ଓଡ଼ିଶାକୁ ତାର ସଫଳତାର କାହାଣୀ ଆନ୍ତର୍ଜାତିକ ସମୁଦାୟ ସମ୍ମୁଖରେ ଉପସ୍ଥାପନା କରିବାର ସୁଯୋଗ ଦେଇନଥିଲା, ବରଂ ଅନ୍ୟ ଦେଶଗୁଡ଼ିକର ଉଦୀୟମାନ ତଥା ବିକାଶଶୀଳ ପ୍ରଯୁକ୍ତି ଏବଂ ସର୍ବୋତ୍ତମ ପଦ୍ଧତି ବିଷୟରେ ମୂଲ୍ୟବାନ ଜ୍ଞାନ ମଧ୍ୟ ଆମକୁ ପ୍ରଦାନ କରିଥିଲା। ଏହି ଅଭିଜ୍ଞତା ଏବଂ ବିଶ୍ୱସ୍ତରୀୟ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଗଠନ ଏବଂ ବିପର୍ଯ୍ୟୟ ପ୍ରତିରୋଧ କ୍ଷେତ୍ରରେ ଓଡ଼ିଶାର ବିଶ୍ୱସ୍ତରୀୟ ଆଦର୍ଶ ସ୍ଥାନକୁ ଆହୁରି ସୁଦୃଢ଼ କରିବା ପାଇଁ ଇଏ ସମ୍ମିଳନୀ ଓଡ଼ିଶାକୁ ଆହୁରି ସାହାଯ୍ୟ କରିବ ଏବଂ ରାଜ୍ୟର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆହୁରି ଆଗାମୀ ଦିନରେ ଶକ୍ତିଶାଳୀ ଏବଂ ଶାଣିତ କରିବ। ଏତିକି ମୋର ବିଷୟ ଥିଲା। Now over to NDMA.